ବ୍ରାଉନସୁଗାର ଟରକି ସମେତ ୭ ଜଣ ବିକ୍ରେତା ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଯୁବପିଢ଼ି ନିଶାସକ୍ତ ହେବା ସହ ଦିନକୁ ଦିନ ବ୍ରାଉନସୁଗାର ବିକ୍ରେତାଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିଲା। ଏହା ଦୃଷ୍ଟିରେ ରଖି ନୂତନ ଏସ୍ପି ଅମୃତପାଳ କୌରଙ୍କ ନିର୍ଦ୍ଦେଶକ୍ରମେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସ ବିକ୍ରେତାଙ୍କୁ ଧରିବାକୁ ଏକ ପୋଲିସ ଟିମ୍ ପ୍ରସ୍ତୁତି କରିଥିଲେ। ରୋହିତ ଶାହ ଏମ୍ଡି, ସମସଦ ଏମ୍ଡି, ନୌସାଦ ମୁସ୍ତାକ ଆନ୍ସାରୀ ଏମ୍ଡି, ସହିଦ ଖାନ ଗଜନୀ ଏମ୍ଡି, ସଲିମ ଏମ୍ଡି, ମୁଜାହିଦଙ୍କୁ ଗିରଫ କରି ତାଙ୍କଠାରୁ ତିନୋଟି ମୋଟରସାଇକେଲ, 25 ଗ୍ରାମ ବ୍ରାଉନସୁଗାର, ନଗଦ 2900 ଟଙ୍କା ଜବତ କରିଥିଲେ। ଅଭିଯୁକ୍ତଙ୍କୁ କିଏ ବ୍ରାଉନସୁଗାର ସପ୍ଲାଇ କରନ୍ତି, ଏହା ତଦନ୍ତ ଜାରି ଅଛି। ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ କହିଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କିଛି ଯେଉଁ ବ୍ରାଉନସୁଗାର ବେପାରୀଙ୍କୁ ଧରାଯାଇଛି, କ'ଣ କହିବେ ସାର୍, କ'ଣ ଅଛି?
ଆମର ରାଜଗାଙ୍ଗପୁର ଟାଉନରେ ହିରୋଇନର କାରବାର ହେଉଛି ବୋଲି ଖବର ଥିଲା। ଆକର୍ଡ଼ିଂଲି ଆଇଆଇସି ସୋର୍ସ ଡିପ୍ଲୟ କରିଥିଲେ ଆଉ ଗତକାଲି ସନ୍ଧ୍ୟାରେ ଘୋଘର ରାଉରକେଲା ରୋଡ଼ରେ ତିନିଟା ବାଇକ୍ରେ ୭ ଜଣ ଏକୁଜଡକୁ ଧରା ହେଲା। ଆଉ ସର୍ଚ୍ଚ ଟାଇମ୍ରେ ସେମାନଙ୍କ ପାଖରୁ 27 ଗ୍ରାମ, 27.25 ଗ୍ରାମ ହିରୋଇନ୍ ସିଜ୍ ହେଇଛି। ବାଇକ୍ ଦୁଇଟା, ମୋଟରସାଇକେଲ ଦୁଇଟା ଆଉ ଗୋଟେ ସ୍କୁଟି ଜବ୍ତି ହେଇଛି। ଆଉ ସେ ବାଇକ୍ ଭିତରେ ସେମାନେ ବ୍ରାଉନସୁଗାର ରଖିଥିଲେ ଆଉ ବିଭିନ୍ନ ଜାଗାରେ ବିକ୍ରି କରିବା ପାଇଁ ନେଉଥିଲେ। ଆଉ ୭ ଜଣ ପିଲା ଅକୁପେଣ୍ଟ ଯେଉଁ ମୋଟରସାଇକେଲରେ ଥିଲେ, ସେମାନଙ୍କୁ କାଲି ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେବ। ଏଥିରେ କେସ୍ ନମ୍ବର 456 ରାଜଗାଙ୍ଗପୁର, ଅଣ୍ଡର ସେକ୍ସନ୍ 21, 25 ଆଉ 29 NDPS ଆକ୍ଟରେ କେସ୍ ରେଜିଷ୍ଟ୍ରି ହେଇଛି।
ସାର୍, ଏମାନେ କ'ଣ କନଜ୍ୟୁମ୍ କରୁଥିଲେ ନା ଏମାନେ ସେଲ୍ କରୁଥିଲେ?
ସେଲର।
ଆଚ୍ଛା, ୟାର ଆଉ ବି ଗ୍ରୁପ୍ କିଏ ଅଛନ୍ତି ନା ଏମାନେ କିଏ ଅଛନ୍ତି ନା ତାର ତଦନ୍ତ ଜାରି ରଖିଛନ୍ତି ଯୋଉ?
ଆମେ ଏଇ କେସ୍ରେ ସୋର୍ସ, ଯେଉଁଠୁ ବ୍ରାଉନସୁଗାର ଆସୁଥିଲା ତାର ସୋର୍ସ ଆଉ ତାର ନେକ୍ସଟ ଡେଲିଭରି ପଏଣ୍ଟ ସବୁଗୁଡ଼ା ଉପରେ ତଦନ୍ତ ଜାରି ରଖିଛୁ। ନେକ୍ସଟ ଆହୁରି ବି ଆରେଷ୍ଟ ଆଶା କରାଯାଉଛି ଏଇ କେସ୍ରେ।
ଏଙ୍କ ନାଁରେ ଆଉ କିଛି ଆଗରୁ ଦଫା କେସ୍ ଅଛି?
କିଛି ଲୋକଙ୍କ ନାଁରେ ପୂର୍ବରୁ କ୍ରାଇମ୍ ରେକର୍ଡ଼ ଅଛି। ସେମାନଙ୍କ ଏଗେନଷ୍ଟରେ ବି ଆମେ ଯଥାବିଧି ପଦକ୍ଷେପ ଗ୍ରହଣ କରିବୁ।
ଆଉ କିଛି ଜଣ ଟାର୍ଗେଟରେ ଅଛନ୍ତି ସାର୍?
ଟାର୍ଗେଟରେ ତ ଆମ ସମସ୍ତଙ୍କ ଅଛି, ସମସ୍ତେ ଅଛନ୍ତି ଯେଉଁମାନେ କ୍ରାଇମ୍ କରୁଛନ୍ତି। ଆମେ କ୍ରାଇମ୍ ଫ୍ରି ରାଜଗାଙ୍ଗପୁର ଚାହୁଁଛୁ।
ମୁଖ୍ୟତଃ ବ୍ରାଉନସୁଗାର ଉପରେ।
ବ୍ରାଉନସୁଗାର ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ। ବ୍ରାଉନସୁଗାର ଏଥିରେ ଜପ୍ତି ହେଇଛି। ଫାଷ୍ଟ ଆଜି କାଲି କେସ୍ରେ 27 ଗ୍ରାମ, 27.25 ଗ୍ରାମ ସିଜ୍ ହେଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଆମର ଜାରି ରହିବ।
ଆନୁମାନିକ ମୂଲ୍ୟ କେତେ ହେବ ସାର୍? ଆନୁମାନିକ ମୂଲ୍ୟ କେତେ ଟଙ୍କାର ବ୍ରାଉନସୁଗାର?
ବ୍ରାଉନସୁଗାରର ଲୋକାଲ ମୂଲ୍ୟ ତ ଅନ୍ଦାଜରେ ଏଇଟା ହେଇଯିବ 25,
3, 4।
ଗୋଟେ ଗ୍ରାମକୁ 10-15 ହଜାର ଲୋକାଲ କଷ୍ଟ ସେମାନେ ଯାହା କହୁଛନ୍ତି। 25 ଯଦି ହିସାବ କରିବା ଆମେ, 25 ଇଣ୍ଟୁ this ମୋର ଦେନ୍ 2 ଲାକ୍ସ।
ନା, ଲକ୍ଷାଧିକ ଟଙ୍କା ଲକ୍ଷାଧିକ ଟଙ୍କା।